ପିଲାଟି ଆମର ସୁରଭି ପ୍ରୋଗ୍ରାମରେ କାଲି ସେକେଣ୍ଡ ହେଇଛି ଗପ କହିକିରି। ଆମେ ଗପଟା ଶୁଣି ପାରିନଥିଲୁ। ମୁଁ କାହିଁ ଶୁଣିବି, ଆଉ ସବୁ ଲୋକମାନେ ଶୁଣିବେ। ଆଉ କ'ଣ ବାବନ, ସେ ଗପଟା କହିଲୁ?
ଗପର ନାଁ ହେଲା ତିନି ସାଙ୍ଗ। ଗୋଟେ ଆମ୍ବ ଗଛ ଉପରେ ଗୁଣ୍ଡୁଚି ମୂଷାଟେ ରହୁଥାଏ। ସେ ଗଛ ଉପରକୁ ଗୋଟେ ମାଙ୍କଡ଼ ଆସିଲା। ସେ ଦୁଇ ଜଣ ସାଙ୍ଗ ହୋଇଗଲେ। ସେ ଗଛ ପାଖକୁ ଦିନେ ଗୋଟେ ଚଢ଼େଇ ଉଡ଼ି ଉଡ଼ି ଆସିଲା। ମାଙ୍କଡ଼ ଆଉ ଗୁଣ୍ଡୁଚି ମୂଷାକୁ ଗୋଟେ ଲେଖା ଫୁଲ ଦେଲା। ମାଙ୍କଡ଼ଟି ଚଢ଼େଇକୁ ଆମ୍ବ ତୋଳିକି ଦେଲା। ଗୁଣ୍ଡୁଚି ମୂଷା ବି ଚଢ଼େଇକୁ ଆମ୍ବ ତୋଳିକି ଦେଲା। ସେ ତିନି ଜଣ ମିଳିମିଶି ଆମ୍ବ ଖାଇଲେ। ତିନି ଜଣ ସାଙ୍ଗ ହେଇଗଲେ।
ଗପଟି ସରିଗଲା। ଭଲ ହେଇଛି ଗପଟି। ଆରେ ପିଲାମାନେ, ନାଁଟି କ'ଣ? ବଡ଼ ପାଟିରେ।
ସମ୍ବିତ କୁମାର ରାଉତ।
ଘର?
ଏଣ୍ଡୁଳାପୁର।
ପଢୁଛ? କେଉଁ କ୍ଲାସରେ ପାଠ ପଢୁଛ?
ପ୍ରଥମ।
ଆରେ ବା, ବଢିଆ ଗପଟା କହିଲା। ଆଉ ଗପ କିଏ କହିଦେଇଥିଲା, ଶିଖେଇ ଦେଇଥିଲା କିଏ ଗପଟା?
ସାର୍।
ସାଙ୍ଗ ନାଁ କ'ଣ?
ରଞ୍ଜିତ।
ଭେରି ଗୁଡ୍, ବଢିଆ ବଢିଆ, ଧନ୍ୟବାଦ।